କେନ୍ଦ୍ର ସରକାରଙ୍କ କୃଷି ବିଲ୍ ଉପରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ଶୋଭାଯାତ୍ରା। କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ତଥାପି ଅନେକ ସମୟରେ ଆର୍ଥିକ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି ଚାଷୀ। ଇତିମଧ୍ୟରେ ଦୁଇ ଦୁଇଟି କୃଷି ସମ୍ପର୍କିତ ବିଲ୍ ଉପରେ କୃଷକଙ୍କ ଅଧିକାର କ୍ଷୁଣ୍ଣ ହୋଇଛି। କୃଷି ଉତ୍ପାଦିତ ଦ୍ରବ୍ୟର ବଜାର ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଏଥିରେ କୃଷକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯାଇନଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିସହ ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦ ସ୍ୱର ଉଠାଇ ଦେଶବ୍ୟାପୀ ଆନ୍ଦୋଳନ ଆହ୍ୱାନରେ ସାମିଲ ହୋଇ ଶତାଧିକ କଂଗ୍ରେସ କର୍ମୀଙ୍କ ଏକ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହାକୁ ରାଜ୍ୟ ସରକାର ସମର୍ଥନ କରୁଥିବାରୁ ଉଭୟ ସରକାରଙ୍କ ଉପରକୁ ବର୍ଷିଛି କଂଗ୍ରେସ। ତେବେ ସରକାର ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି।
ଆଜିର ଆନ୍ଦୋଳନ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ପାର୍ଲାମେଣ୍ଟରେ ଯେଉଁ ଉପସ୍ଥାପନା କରିଛନ୍ତି କୃଷକ ମାରଣା ନୀତି ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର, ତାକୁ ଆମେ ବିରୋଧ କରୁଛୁ। ଭାରତୀୟ ଜାତି ଜାଣିଥିବେ, ଆମର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଏଆଇସିସିର ଜେନେରାଲ ସେକ୍ରେଟାରୀ ରାହୁଲ ଗାନ୍ଧୀ ଏବଂ ଆମର ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ, ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଭାରତବର୍ଷରେ କୃଷକମାନଙ୍କର ଯେଉଁ ବିଲ୍ ଉପସ୍ଥାପନା କରିଛନ୍ତି ପାର୍ଲାମେଣ୍ଟରେ, ତାକୁ ଆମେ ବିରୋଧ କରୁଛୁ। କୃଷକମାନଙ୍କର ହିତ ପାଇଁ କିଛି କାର୍ଯ୍ୟକାରୀ କରାଯାଇ ନାହିଁ। କୃଷକମାନଙ୍କର ବିରୋଧୀ ନିମନ୍ତେ ବିଲ୍ ପାସ୍ ହେଇଛି, ତାକୁ ରାଜ୍ୟ ସରକାର ବି ତାକୁ ବିରୋଧ କରିନାହାନ୍ତି। ସେଥିପାଇଁ ଆମେ ଉଭୟ ବିଜେପି ଏବଂ ବିଜେଡିକୁ ବିରୋଧ କରୁଛୁ। ଆଜି ଆମେ ଗଜପତି ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଆମେ ବାହାରି ଆମେ ସହର ପରିକ୍ରମା କରି ଗଜପତି ଜିଲ୍ଲାପାଳଙ୍କ ପାଖରେ ଆମେ ସ୍ମାରକ ପତ୍ର ଦେବା ପାଇଁ ଆମେ ପହଞ୍ଚୁ।
ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।